ମାଟିରେ ଭାରତୀୟ ଦ୍ରୁତ ବୋଲରଙ୍କ ଦବଦବା, ଇଂଲଣ୍ଡ ଚିତ୍ପଟାଙ୍ଗ। ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବୃହତ୍ ବିଜୟ, ସିରିଜ୍ 2-2ରେ ବରାବର। ମହମ୍ମଦ ସିରାଜ ହିରୋ, ଦ୍ୱିତୀୟ ଇନିଂସରେ 5 ୱିକେଟ୍ ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି। କେତେବେଳେ ଇଂଲଣ୍ଡର ପଲ୍ଲା ଭାରି ତ ଆଉ କେତେବେଳେ ଭ୍ରମଣକାରୀ ଭାରତକୁ ବିଜୟର ବାସ୍ନା। ଭଙ୍ଗା ହାତରେ କ୍ରିସ୍ ୱକ୍ସ ବ୍ୟାଟିଂକୁ ଆସିବା ଓ ଫଳାଫଳଠାରୁ ଅଳ୍ପ ଦୂରରେ ଆଟକିନସନ୍ ଛକା ମାରିବା, ଏମିତି କିଛି ଘଟଣା ଭିତରେ ମହମ୍ମଦ ସିରାଜ ସିଧାସଳଖ ଶେଷ ୱିକେଟକୁ ବୋଲ୍ଡ କରିଦେବା। 5 ଦିନିଆ ଟେଷ୍ଟ ମ୍ୟାଚ୍ରେ ଏକଦମ ଦିନିକିଆ ଓ ଟି-20ର ରୋମାଞ୍ଚ। ଛାତି ଧଡ଼ଧଡ଼ ସହ ପ୍ରତିଟି ବଲ୍ରେ ବଦଳୁଥାଏ ମ୍ୟାଚ୍ର ମୋଡ଼। ତେବେ ଇଂଲଣ୍ଡ ମାଟିରେ ସିଂହ ଭଳି ରଣହୁଙ୍କାର ଦେଇ ଭାରତୀୟ ବୋଲର ଘରୋଇ ଟିମ୍ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି। ଶେଷ ଦିନରେ ବିଜୟ ପାଇଁ ଇଂଲଣ୍ଡକୁ 35 ରନ୍ ଦରକାର ଥିବା ବେଳେ ଇଂଲଣ୍ଡ 367 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଶେଷ ଦିନରେ 4 ୱିକେଟ୍ ଦଖଲ କରି ମାତ୍ର 6 ରନ୍ରେ ମ୍ୟାଚ୍ ଜିତି ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ସିରିଜକୁ 2-2ରେ ବରାବର କରିଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ପ୍ରଥମ ଥର ଟେଷ୍ଟ ସିରିଜ ଖେଳୁଥିବା ଭାରତୀୟ ଦଳ ଇଂଲଣ୍ଡକୁ ତାରି ନିଜ ମାଟିରେ ଧରାଶାୟୀ କରିଛି। ପଞ୍ଚମ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍ 1-2ରେ ପଛରେ ରହିଥିଲା। ଶେଷ ଟେଷ୍ଟରେ ଶେଷ ଦିନର ପ୍ରଥମ ଓଭରରେ ଜାମି ଓଭରଟନ୍ ଦମଦାର ଢଙ୍ଗରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦୁଇଟି ଚୌକା ମାରିଥିଲେ। କିନ୍ତୁ ପରବର୍ତ୍ତୀ ଓଭରରେ ଦେଖିବାକୁ ମିଳିଥିବା ମହମ୍ମଦ ସିରାଜଙ୍କ ଧମାକା। ସିରାଜ 2 ରନ୍ କରିଥିବା ଜାମି ସ୍ମିଥଙ୍କୁ ଆଉଟ୍ କରି ଇଂଲଣ୍ଡକୁ ସପ୍ତମ ଝଟକା ଦେଇଥିଲେ। ପରବର୍ତ୍ତୀ ବଲ୍ରେ ଗସ୍ ଆଟକିନସନ୍ ଦ୍ୱିତୀୟ ସ୍ଲିପ୍ ଅଞ୍ଚଳରେ ସୁଯୋଗ ଦେଇଥିଲେ ହେଁ କେଏଲ୍ ରାହୁଲଙ୍କ ହାତକୁ ବଲ୍ ପହଞ୍ଚି ନଥିଲା। ଏହି ଓଭରରେ ସିରାଜ ମାତ୍ର 2 ରନ୍ ଦେଇଥିଲେ। ପରବର୍ତ୍ତୀ ଓଭରରେ ସିରାଜଙ୍କ ଶିକାର ବନିଥିଲେ ଜାମି ଓଭରଟନ୍। ଇଂଲଣ୍ଡକୁ ଜିତିବା ପାଇଁ 17 ରନ୍ ଦରକାର ଥିବାବେଳେ ପ୍ରସିଦ୍ଧ କ୍ରିଷ୍ଣା ଚମତ୍କାର ଢଙ୍ଗରେ ଜୋସ୍ ଟଙ୍ଗକୁ ବୋଲ୍ଡ କରିଦେଇଥିଲେ। ଶେଷ ବ୍ୟାଟର ଭାବରେ ପ୍ରଥମ ଇନିଂସରେ କାନ୍ଧ ଖସିଯିବା ଯୋଗୁଁ ଡ୍ରେସିଂ ରୁମ୍ରେ ରହିଥିବା କ୍ରିସ୍ ୱକ୍ସ ଗୋଟିଏ ହାତରେ ବ୍ୟାଟ୍ ଧରି ପଡ଼ିଆକୁ ପ୍ରବେଶ କରିଥିଲେ। ତାଙ୍କୁ କେବଳ ଗସ୍ ଆଟକିନସନଙ୍କୁ ସାଥ ଦେବାର ଥିଲା, କାରଣ ସେ ଗୋଟିଏ ହାତରେ ବ୍ୟାଟିଂ କରିବା ସମ୍ଭବ ନୁହେଁ। କେବଳ ଶେଷ ୱିକେଟ୍ ଭାବେ ସେ କ୍ରିଜ୍କୁ ଆସିଥିଲେ। ଏତିକି ବେଳେ ସିରାଜଙ୍କୁ ଆଟକିନସନ୍ ଗୋଟିଏ ଛକା ମାରିଥିଲେ। ବିଜୟ ଟାର୍ଗେଟ 11କୁ ଖସି ଆସିଥିଲା। ପରବର୍ତ୍ତୀ ଦୁଇଟି ବଲ୍ରେ କୌଣସି ରନ୍ ହୋଇନଥିଲା। ଓଭରର ଶେଷ ବଲ୍ ଆଟକିନସନଙ୍କ ବ୍ୟାଟ୍ରେ ବାଜି ନଥିଲେ ହେଁ ବାଇରେ 1 ରନ୍ ୱକ୍ସ ଚୋରାଇ ନେଇଥିଲେ। ଧ୍ରୁବ ଜୁରେଲଙ୍କ ସିଧା ଥ୍ରୋ ୱିକେଟ୍ରେ ବାଜି ନଥିଲା। ଇଂଲଣ୍ଡକୁ ବିଜୟ ପାଇଁ 10 ରନ୍ ଦରକାର ଥିବା ବେଳେ ଆଟକିନସନ୍ 2 ରନ୍ ନେଇଯାଇଥିଲେ। ସେହିପରି ଓଭରର ଶେଷ ବଲ୍ରେ ସେ ପ୍ରସିଦ୍ଧଙ୍କ ବଲ୍ରେ 1 ରନ୍ ନେଇ ପୁଣି ଷ୍ଟ୍ରାଇକ୍ ନିଜ ପାଖରେ ରଖିଥିଲେ। ବିଜୟ ପାଇଁ 7 ରନ୍ ଦରକାର ଥିବା ବେଳେ ଆସିଥିଲେ ସିରାଜ। ପ୍ରଥମ ବଲ୍ରେ ସେ ଆଟକିନସନଙ୍କୁ ବୋଲ୍ଡ କରି ଭାରତକୁ 6 ରନ୍ର ବିଜୟ ଭେଟି ଦେଇଛନ୍ତି। ଗିଲ୍ ପ୍ରଥମ ଥର କୌଣସି ଟେଷ୍ଟ ସିରିଜରେ ନିଜର କ୍ୟାପ୍ଟେନ୍ ଇନିଂସ ଆରମ୍ଭ କରିଥିବା ବେଳେ ଏହା 2-2ରେ ଶେଷ ହୋଇଛି। ପୁରା ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା ସିରାଜ ମ୍ୟାନ୍ ଅଫ୍ the match ଓ ଅଧିନାୟକ ଶୁଭମନ ଗିଲ୍ ଏବଂ ଇଂଲଣ୍ଡ ବ୍ୟାଟର ହ୍ୟାରି ବ୍ରୁକ୍ସ ଯୁଗ୍ମ ଭାବେ ମ୍ୟାନ୍ ଅଫ୍ the series ହୋଇଛନ୍ତି। Bureau report, rising Odisha.